ଶୋଇଥିଲେ, ଟାଣି ନେଲା ଭୂକମ୍ପ। ଯମ ଯମ ହୋଇ ଭୂକମ୍ପ ଆସିଲା। ରାତି 4ଟା ପାଖାପାଖି ସମସ୍ତେ ଶୋଇଥିଲେ। ସେ ସମୟରେ ଏଭଳି ମାତ୍ରାରେ ଭୂକମ୍ପର ଝଟକା ଅନୁଭୂତ ହେଲା, ଚାରିଆଡ଼େ ଖାଲି ଛାରଖାର ଆଉ ମୃତ୍ୟୁର ଶଯ୍ୟାରେ ଶୋଇଗଲେ। ଯେଉଁମାନେ ରାତିରେ ଶୋଇଥିଲେ, ସେମାନେ ଚିରନିଦ୍ରାରୁ ଆଉ ଉଠିଲେ ନାହିଁ, ସକାଳ ଦେଖିପାରିଲେ ନାହିଁ। କାରଣ ତୁର୍କୀ ଆଉ ସିରିଆରେ ଭୂମିକମ୍ପର ତାଣ୍ଡବ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ଶତାଧିକ ଆହତ ହୋଇଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଧ୍ୱଂସାବଶେଷ ତଳେ ବହୁ ଲୋକ ଏବେ ଚାପି ହୋଇ ରହିଥିବାରୁ ଏହି ଆଶଙ୍କାଟି ବଳବତ୍ତର ହେଉଛି। ମାଟି ଖୋଳି ଭଙ୍ଗା ବିଲ୍ଡିଂ ତଳୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ତୁର୍କୀ ଓ ସିରିଆରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେତେ ଭୟଙ୍କର ଥିଲା ଭୂକମ୍ପର ପ୍ରକୋପ, ସେଇଥିରୁ ଅନୁମାନ କରାଯାଇପାରୁଛି। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.8। ସରକାରୀ ଭାବେ ତୁର୍କୀରେ ବର୍ତ୍ତମାନ ସୁଦ୍ଧା 200ରୁ 80 ପ୍ରାଣ ହୋଇଥିବା ବେଳେ ପ୍ରଭାବିତ ହୋଇଛି 10ରୁ ଅଧିକ ସହର। ସେଭଳି ସିରିଆରେ ବର୍ତ୍ତମାନ ସୁଦ୍ଧା 237ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏନେଇ ସିରିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭୂକମ୍ପ ପରେ 40ରୁ ଅଧିକ ଥର ପଶ୍ଚାତ କମ୍ପନ ବା ଆଫ୍ଟର ସକ୍ ହୋଇଥିବା ତୁର୍କୀର ବିପର୍ଯ୍ୟୟ ପ୍ରଶମନ ଓ ଜରୁରୀକାଳୀନ ପରିଚାଳନା ବିଭାଗ ସୂଚନା ଦେଇଛି। ସିରିଆରେ 500ରୁ ଅଧିକ ଆହତ ହୋଇଛନ୍ତି। ତୁର୍କୀର 11ଟି ସହରରେ ଭୂମିକମ୍ପର ପ୍ରଭାବ ଦେଖିବାକୁ ମିଳିଛି। ମାତ୍ର କେଇ ସେକେଣ୍ଡ ଭିତରେ ମାଟିରେ ମିଶିଗଲା ଶହ ଶହ ଘର। ତାସ ଘର ଯେମିତି, ସେମିତି ବଡ଼ ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟ ଇତ୍ୟାଦି ଭୁଶୁଡ଼ି ପଡ଼ିଲା। ସପିଂ ମଲ୍ ଦୋହଲିଗଲା। ମାଟି ମଧ୍ୟ ବିଭିନ୍ନ ସ୍ଥାନରେ ଫାଟି ଆଁ କରିଛି। ତେଣୁ ଏଭଳି ପ୍ରଳୟଙ୍କରୀ ଚିତ୍ର ଆଣିଛି ଭୂମିକମ୍ପ। ବହୁ ଧନଜୀବନ ହାନି ହୋଇଛି। ତୁର୍କୀ ସ୍ଥାନୀୟ ସମୟ ଭୋର 4ଟା 17 ମିନିଟ୍ରେ ଏହି ଭୂକମ୍ପ ହୋଇଥିଲା। ସହରବାସୀ ଗଭୀର ନିଦରେ ଶୋଇଥିବା ବେଳେ ଅନେକଙ୍କ ପାଇଁ ଏହା ଚିର ନିଦ୍ରା ପାଲଟିଗଲା। ଏହାର କେନ୍ଦ୍ରସ୍ଥଳ ଥିଲା ଦକ୍ଷିଣ ତୁର୍କୀର ଗଜିଆଙ୍ଗଟେଫ୍। ରାଜଧାନୀ ଆଙ୍କାରା ସମେତ 10ରୁ ଅଧିକ ସହରରେ ତାର ଝଟକା ଅନୁଭୂତ ହୋଇଛି। ପୂର୍ବରୁ 1999ରେ ତୁର୍କୀରେ ଭୟଙ୍କର ଭୂକମ୍ପ ହୋଇଥିଲା ଆଉ ଏଥିରେ 17,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ଜିଓ ଟେକ୍ନିକାଲ ଇଞ୍ଜିନିୟର ପ୍ରଫେସର ବେଣୁଗୋପାଳ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ, ମାନେ ଭୂକମ୍ପର ଝଟକା 7.8 ଯେତିକି ଅସ୍ୱାଭାବିକ ନୁହେଁ, କିନ୍ତୁ ତାଠାରୁ ଅତିକ ସାଂଘାତିକ ସ୍ଥିତି, ଅତି ଭୟଙ୍କର ସ୍ଥିତି ହେଉଛି ଯେ 40 ଥର ଆଫ୍ଟର ସକ୍, ଅର୍ଥାତ୍ କିଭଳି ସ୍ଥିତି ସେଠି ରହିଛି, ଯେମିତି ଲାଗୁଛି ଯେମିତି ଗୋଟେ ମାନେ ଗୋଟେ ବିପଦ ବଳୟ ଉପରେ ଆମେ ବସିଛେ, ଆଉ ସେଇ ସ୍ଥିତିଟି ତୁର୍କୀ ଓ ସିରିଆରେ ଦେଖିବାକୁ ମିଳିଛି।
ହଁ, ନମସ୍କାର। ମୁଁ ବହୁତ ଖୁସି ଆପଣ ମତେ ଆଉ ଥରେ ଇନଭାଇଟ୍ କରିଛନ୍ତି ପ୍ରୋଗ୍ରାମ ପାଇଁ। ତ ମୁଁ ନିହାତି କହିବି, ଆଜି ତ ଏଇଟା ଗୋଟେ ବହୁତ ଦୁଃଖଦ ପରିସ୍ଥିତିରେ ଆମେ ବର୍ତ୍ତମାନ ମାନେ ଆମର ମାନେ ୱାର୍ଲଡ ୱାଇଜ ଗତି କରୁଛେ। ମାନେ ଏଇଟା ଆଜି କେବଳ ତୁର୍କୀ ବୋଲି ନାହିଁ, ଆଜି ବହୁତ ଜାଗାରେ ମାନେ ଆମେ ଏଇ ଟାଇପର ଡିଜାଷ୍ଟର ଫେସ୍ କରୁଛେ। ଆଉ ଯୋଉଟା ପାଇଁ ମାନେ ଏ ସମାଜ ପ୍ରତି କେତେ ପ୍ରକାର ବିପଦ ହେଇପାରୁଛି, ସେ ଉପରେ ଟିକେ ମୁଁ ଜଷ୍ଟ ଆଲୋକପାତ କରିବି। ପ୍ରଥମେ ଆମେ ବୁଝିବା ଯେ ରିକ୍ଟର ସ୍କେଲ ଯୋଉ 7.8, ମାନେ ବେସିକାଲି ରିକ୍ଟର ସ୍କେଲରେ ଆମେ ମେଜର କରୁଛେ ଯେ କେତେ ଷ୍ଟ୍ରେଙ୍ଗଥ ତାର, କେତେ ଷ୍ଟ୍ରଙ୍ଗନେସ୍ ଅଫ ଆର୍ଥକ୍ୱେକଟା ଆମେ ସେଇଟା ମେଜର କରୁଛେ। ଏଇଟାରେ ଯୋଉଟା କହିଲେ 7.8, ଆକ୍ଚୁଆଲି 7 ପଏଣ୍ଟରେ ରିକ୍ଟର ସ୍କେଲ ମାନେ ତାର ଯୋଉ ଡିଫରେଣ୍ଟ କ୍ଲାସିଫିକେସନ ଅଛି, ସେଇଟାରେ 7 to 7.9 generally କୁହାଯାଏ ଯେ ଏଇଟା ଗୋଟେ ମେଜର ଆର୍ଥକ୍ୱେକ୍। ମେଜର ଆର୍ଥକ୍ୱେକ୍ ମାନେ ଆପଣଙ୍କର ଏଇଟା ଗୋଟେ ଜାଗା ଆପଣଙ୍କର ଏପି ସେଣ୍ଟର ରହିଲା, ଯୋଉଟା ଗାଜିଆଣ୍ଟେପ ଆପଣ କହିଲେ, ସେଇଟା ଏପି ସେଣ୍ଟର, ସେଟା almost bordering with Syria, okay. ତ ମେଜର ଆର୍ଥକ୍ୱେକରେ ଆପଣ ମାନେ ଫିଲ୍ କରିପାରିବେ 250 kilometer from the center of, ମାନେ ଏପି ସେଣ୍ଟରରୁ ଆପଣଙ୍କର ସିଏ ଟ୍ରାଭେଲ କରିବ ସେ ସେସ୍ମିକ ୱେଭଟା, ଓକେ। ତ ଆପଣ ବର୍ତ୍ତମାନ ଯୋଉଠି ଯାହା ଏଫେକ୍ଟ ଦେଖୁଛନ୍ତି, ସିରିଆରେ ଏଫେକ୍ଟ ପଡିଛି, ପ୍ଲସ୍ ଆପଣ କ୍ୟାପିଟାଲ ସିଟି ଆପଣଙ୍କର ଯୋଉଟା ଯାଇଛି ଆଗକୁ, ତ ସେ ଇଏରେ 250 କିଲୋମିଟରରୁ ଅଧିକା ତାର ଏଫେକ୍ଟଟା ରହୁଛି। ଆଉ ତାହେଲେ 7.8 ମାନେ କଣ ଡ୍ୟାମେଜ? ଆକ୍ଚୁଆଲି 7.8 ଆଉ ମେଜର ଯେତେବେଳେ ହୁଏ, ମେଜର କ୍ୟାଟେଗୋରୀ, ଆପଣଙ୍କର ଟୋଟାଲ ବିଲ୍ଡିଂ ଗୁଡାକୁ ସେ ଟୋଟାଲ ମାନେ ଡ୍ୟାମେଜ କରେ।
ଆଉ ଏଠି ଯେଉଁ ପ୍ରକାର ସୂଚନା ବି ରହିଛି, 40 ଥର ଆଫ୍ଟର ସକ୍, ତା ଅର୍ଥ କେତେ ଅଶାନ୍ତ ବଳୟ ଭିତରେ ଆମେ ରହିଛେ। ତୁର୍କୀ ବା ସିରିଆ ଯେଉଁ ଅଞ୍ଚଳରେ ରହିଛି, ଯେଉଁ ପ୍ଲେଟ୍ ଉପରେ ରହିଛି, ଯାହା ମାନେ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ଅତ୍ୟନ୍ତ ମାନେ ଗୋଟେ ଅଶାନ୍ତ ଅଞ୍ଚଳ ଉପରେ ତାହା ଅବସ୍ଥିତ ବୋଲି କୁହାଯିବ କି?
ସେଇଟା ମଧ୍ୟ ମୁଁ ସେଇଟା ଜଷ୍ଟ କହିବା ପାଇଁ ଚାହୁଁଥିଲି। ମାନେ ଏ ଯୋଉ ଆପଣଙ୍କର ବର୍ତ୍ତମାନ ହେଲା ସକ୍ ୱେଭ୍ ଯୋଉଟା ହଉଛି 40 ଥର ହେଲା, ଆକ୍ଚୁଆଲି ଆପଣ ଦେଖିବେ ନା, ମିନ୍ସ ସେଇଠି ଯେତିକି କଣ୍ଟ୍ରି ସେମାନେ ବେସିକାଲି ଦିଟା ଟେକ୍ଟୋନିକ ପ୍ଲେଟ ଉପରେ ବସିଛନ୍ତି, ଓକେ। ସେଇଟା ମେଜର ପ୍ଲେଟ ହଉଛି ୟୁରୋସିଆନ, ଆଉ ଗୋଟେ ହଉଛି ଆଫ୍ରିକାନ ପ୍ଲେଟ। ସେ ଭିତରେ ଗୋଟେ ମାଇନର ଆରବିଆନ ପ୍ଲେଟ ଗୋଟେ ଅଛି। ସିଏ କଣ ହଉଛି, ଏ ଯୋଉ ଦିଟା ପ୍ଲେଟ ଯୋଉ ଲାର୍ଜ ପ୍ଲେଟ ମୁଭମେଣ୍ଟ ହେଲା ବେଳକୁ ମାନେ ଜେନେରାଲି ଟର୍କିଟା ଯୋଉ ଅଛି ସିଏ ସ୍କୁଇଜ ହେଇକି ଉପରକୁ ଆସି ଯାଉଛି। ସେଇଟା ବି ପାଷ୍ଟରେ ଯଦି 2022ର ଆପଣ ରେକର୍ଡ ଦେଖିବେ, ତାଙ୍କର ଯୋଉ କଣ୍ଟ୍ରିର ଅଛି Disaster and Emergency Management Authority, ସେମାନେ ଗତ ବର୍ଷ ରେକର୍ଡ କରିଛନ୍ତି 22,000 ଥର ମାନେ କ୍ୱାକ୍ସ ଆଣ୍ଡ ଟ୍ରେମର, ମାନେ 22,000 ଥର ହେଇଛି।
ମାନେ ଏଇ ଅଞ୍ଚଳରେ?
ଏଇ ଅଞ୍ଚଳରେ। କାହିଁକି ମୁଁ ତାର ରିଜନ ଟା କହିଲି, ଯୋଉ ମେଜର ଦିଟା ପ୍ଲେଟ ଅଛି, ଯୋଉଟା ଆପଣଙ୍କର ଯୋଉ ଟେକ୍ଟୋନିକ ପ୍ଲେଟ ଦିଟା ରହିଲା, ୟୁରୋସିଆନ ଆଉ ଆଫ୍ରିକାନ, ତାର ମୁଭମେଣ୍ଟ ଯୋଉ ହଉଛି, ସେ ମଝିରେ ଗୋଟେ ଯୋଉ ମାଇନର ପ୍ଲେଟ ଆରବିଆନ ପ୍ଲେଟ ଉପରେ ସିଏ ଯୋଉ ବସିଛି, ସିଏ ସ୍କୁଇଜ ହେଇକି ଉପରକୁ ଆସୁଛି। ହେଲେ ଆପଣ ଯେତେବେଳେ ଆପଣ ଦେଖୁଥିବେ, ଆପଣ ରାସ୍ତାରେ ଚାଲୁଥିବେ, ପାଦ ଯେତେବେଳେ ଆପଣଙ୍କର ଟିକେ ଷ୍ଟେବଲ ରହିଲାନି, ଆପଣ ଗୋଡଟା ଖସୁଛି, ସେତେବେଳେ ଆପଣ ହଲି ଯାଉଛନ୍ତି, ଓକେ। କିନ୍ତୁ ଆପଣ ଯଦି କଣ୍ଟ୍ରୋଲ କରିଦଉଛନ୍ତି ତାହେଲେ ଆପଣ ପଡୁନାହାନ୍ତି। ଏଇଟା ସେମିତି ହଉଛି। 22,000 ଥର ଗତ ବର୍ଷ ମାନେ ଆପଣଙ୍କର କଣ୍ଟ୍ରି ଫିଲ୍ କରିଛି କ୍ୱାକ୍ ଆଣ୍ଡ ଟ୍ରେମର, ଯୋଉଟା କି ବହୁତ ମାଇନର ମାନେ ସକ୍ ୱେଭ୍, ସେଇଟା ପାଇଁ କିଛି ଡ୍ୟାମେଜ।
କିନ୍ତୁ 99 ମସିହାରେ ଯେଉଁ ପ୍ରକାର ରେକର୍ଡ ଆମେ ମଧ୍ୟ ଦର୍ଶକଙ୍କୁ କହୁଥିଲୁ, 99 ମସିହାରେ ଯେଉଁଭଳି ପ୍ରଳୟଙ୍କରୀ ଭୂମିକମ୍ପ ସେଇ ଅଞ୍ଚଳରେ ଆସିଥିଲା ଆଉ ଯେଉଁଥିରେ 17,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, ତା ଅର୍ଥ ଗୋଟେ ଅସ୍ଥିରତାର ବଳୟ ସୃଷ୍ଟି ସେଇ ଅଞ୍ଚଳରେ ହୋଇଥିଲା, ଯେଉଁଥିପାଇଁ ଆମେ ଦେଖୁଛେ ଯେ ବାରମ୍ବାର ବାରମ୍ବାର ସେଠି ସେଇ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି। ଆଉ ଆଜି ସକାଳୁ, ମାନେ ଆଜି ଭୋରରୁ ଅତି ସାଂଘାତିକ ସ୍ଥିତି ସେଠି ଉତ୍ପନ୍ନ ହେଲା।
ନିହାତି ସାର୍, ମୁଁ କହିଲି ନା, ମାନେ 99 ଆପଣ ଯୋଉଟା କହୁଥିଲେ ସେଇଟା 17,000ରୁ ଅଧିକା ଲୋକ। କାହିଁକି ମୁଁ ଏଇଟା ହଉଛି ଦ ରିଜନ, ଆପଣଙ୍କର ପ୍ଲେଟ ମୁଭମେଣ୍ଟ ଯୋଉଟା ସ୍କୁଇଜ ହେଇକି ଉପରକୁ ଆସି ଯାଉଛି ନା, ତ ଆପଣଙ୍କର ସବୁବେଳେ ଟ୍ରେମର ହଉଛି, ଓକେ। କିନ୍ତୁ ଯେତେବେଳେ ଗୋଟେ ୱିକେଷ୍ଟ ଜୋନ୍ ଆସିଗଲା, ସେ ସମୟରେ ସେ କଣ ହଉଛି କି ଉପରକୁ ଉଠିକି ଆସିଲେ ଆପଣଙ୍କୁ ଗୋଟେ ମେଜର ଆର୍ଥକ୍ୱେକରେ ସେଟା କନଭର୍ଟ ହଉଛି। ତ ତା ପୂର୍ବରୁ 1939ରେ ମଧ୍ୟ ଗୋଟେ 7.8 ରିକ୍ଟର ସ୍କେଲରେ ଅଲରେଡି ଗୋଟେ ହେଇଥିଲା। That was the most means biggest disaster 8 years ago, ଯୋଉଠି କି 30,000 ଲୋକ ମରିଥିଲେ ସେ ସମୟରେ।
ପ୍ରଫେସର ମହାପାତ୍ର, ଆଶଙ୍କା ନିଶ୍ଚୟ ସବୁ କ୍ଷେତ୍ରରେ ରହୁଛି। ବିଶେଷ କରି ଆମେ ଯଦି ଭାରତୀୟ ଭୂଖଣ୍ଡ ଉପରେ ନଜର ପକାଇବା, ଏବେ ଏଇ କିଛି ବର୍ଷ, କିଛି ଦିନ ହେଲାଣି, କିଛି ବର୍ଷ ବୋଲି କହିଲେ ଭୁଲ ହେବ ନାହିଁ, ଆମେ ଦେଖୁଛେ ବାରମ୍ବାର ଭୂକମ୍ପର ଝଟକା। ଆଉ ଯେଉଁଭଳି ଭାବରେ ଆମେ ଜାଣିଛେ ଯେଉଁ ରିଙ୍ଗ ଅଫ୍ ଫାୟାର ରହିଛି ପ୍ରଶାନ୍ତ ମହାସାଗର, ତାର କିଛି ଅଞ୍ଚଳ ମଧ୍ୟ ଯେଉଁ ଇଣ୍ଡୋନେସିଆ ଆଖପାଖ ଅଞ୍ଚଳରେ ଆସୁଛି, ସେ ମଧ୍ୟ ପ୍ରଭାବିତ ହେଉଛି। ଆଉ ଏପଟେ ଆମେ ଯେଉଁ ପ୍ରକାରର ସ୍ଥିତି ଦେଖିଛେ ଯେଉଁ ତୁର୍କୀ ଏବଂ ସିରିଆରେ, ଅର୍ଥାତ୍ ପୁରା ଯେଉଁ ଭୂଖଣ୍ଡ ଗୁଡ଼ିକ ରହିଛି ତାର ପ୍ରଭାବ ଭାରତୀୟ ଭୂଖଣ୍ଡ ଉପରେ ପଡ଼ିବ କି? ସେ ସମ୍ଭାବନାଟି ମାନେ ବେଶୀ ଦେଖାଯାଉଛି କି?
ନିହାତି। କାହିଁକି ମୁଁ କହିବି, ଜେନେରାଲି ଏସିଆନ କଣ୍ଟ୍ରିଜ ଗୁଡାକ, ଓକେ, ଆପଣ ୟୁରୋପରେ କାହିଁ ଆପଣ କେବେ ଶୁଣି ନଥିବେ କି ଆମେରିକାନ କଣ୍ଟିନେଣ୍ଟ ଯୋଉଟା ବି ଦେଖୁଛନ୍ତି, ଆମର ଏସିଆନ କଣ୍ଟ୍ରିର ମାନେ ଆମର ଯୋଉ ଟେକ୍ଟୋନିକ ପ୍ଲେଟ ଉପରେ ଅଛି ନା, ଏଗୁଡାକ ବହୁତ ମାସିଭ ମୁଭମେଣ୍ଟ ମାନେ କଣ୍ଟିନ୍ୟୁଅସ ଚାଲିଛି। ସେ ଇଏରେ ଆପଣ ଇଣ୍ଡୋନେସିଆ କହନ୍ତୁ କି ହିମାଲୟାନ ରିଜନ କୁହନ୍ତୁ କି ଟର୍କି କହନ୍ତୁ, ଏଗୁଡାକ ସବୁ ଏସିଆନ ପ୍ଲେଟ୍ସ ଉପରେ ହିଁ ରହୁଛି, ଯୋଉଟା କି ଆପଣଙ୍କର ଯୋଉ ୟୁରୋସିଆନ କି ଆଫ୍ରିକାନ ପ୍ଲେଟ, ଏଗୁଡାକ ମୋର ଭଲନେରେବଲ ଟୁ ଅର୍ଥକ୍ୱେକ୍। ଓକେ, ତ ସେଗୁଡାକ ଅନୁସାରେ ଆପଣ ଯଦି ଦେଖିବେ, 2020ରେ ମଧ୍ୟ ତାଙ୍କର ଗୋଟେ ସିଟିରେ ହେଇଥିଲା, ଏଲାଜିଜ ଗୋଟେ ସିଟି, ଯୋଉଟାରେ 41 କାଜୁଆଲିଟି ହେଇଥିଲା।
କିନ୍ତୁ ତାର ଇଣ୍ଟେନ୍ସିଟି ଜଷ୍ଟ 6.7 ଥିଲା। ତ ଟର୍କିରେ ଏଇଟା ନୂଆ ନାହିଁ, ଏଇଟା ଆଗରୁ ବି ହେଇଛି। ଆଉ ଆପଣ ଯୋଉଟା କୋରିଲେଟ କରୁଛନ୍ତି ଆମର ଇଣ୍ଡିଆନ କଣ୍ଟିନେଣ୍ଟ, ମାନେ ଇଣ୍ଡିଆନ କଣ୍ଟ୍ରି ଆଉ ଏ କଣ୍ଟିନେଣ୍ଟ ଏପଟ ସାଇଡଟା, ଏଇଟାରେ ମଧ୍ୟ ଆପଣ ଦେଖୁଛନ୍ତି ହିମାଲୟାନ ରିଜନରେ କଣ୍ଟିନ୍ୟୁଅସ ଚାଲିଛି। ଏବେ ଦେଖନ୍ତୁ, ଆପଣ ସେଦିନ କହୁଥିଲେ ଯୋଶୀମଠ, ଏବେ ଆମର ସେଇଟା ସିଫ୍ଟ କଲାଣି ଜାମ୍ମୁ and Kashmir, because that is the Himalayan belt ନା। ତ ସେଇଠି ଆପଣଙ୍କର tectonic plate movement already continuity ଚାଲିଛି।
ହୁଁ ହୁଁ
ଆମେ ବହୁତ ଜାଗାରେ ଜାଣିପାରୁନେ, ଯୋଉଠି ଲୋକାଲିଟି ରହିଲେ ଆମେ ତାକୁ ଇମିଡିଏଟଲି ଆଇଡେଣ୍ଟିଫାଇ କରୁଛେ କି ଏତେ ଜଣ ମରିଗଲେ କି ଏତେ ଡ୍ୟାମେଜ।
ତା ଅର୍ଥ ଆମେ ପରବର୍ତ୍ତୀ ସମୟରେ ତାକୁ ଅନୁଶୀଳନ କରୁଛେ ବା ତାକୁ ନେଇ ତର୍ଜମା କରୁଛେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞାନ ସେତେ ଦୂର ଆଗେଇ ନାହିଁ ବୋଲି କୁହାଯାଉଛି। ଯଦିଓ କିଛି କିଛି ଦେଶ ଯେଉଁଠି ଯେମିତି ଜାପାନ ହଉ, ଏଇ ତୁର୍କୀରେ ବାରମ୍ବାର ଭୂକମ୍ପର ଝଟକା ଅନୁଭୂତ ହେଉଛି, କିନ୍ତୁ ସେଠି ସେ ବିଜ୍ଞାନକୁ କେତେ ଦୂର ଆଗକୁ ବଢ଼େଇ ପାରିଥିବେ ସେ କଥାଟି ମଧ୍ୟ ସନ୍ଦେହ ଭିତରେ ରହିଛି। କିନ୍ତୁ ଜାପାନ କଥା ଯାହା କୁହାଯାଏ, ସେମାନେ ମାନେ ଯେଉଁ ସିସ୍ମୋଲୋଜିକାଲ ଷ୍ଟଡିରେ ଟିକେ ଆଗକୁ ରହିଛନ୍ତି। ସେ କ୍ଷେତ୍ରରେ ଅନ୍ତତଃ କୁହାଯାଇପାରିବ କି ଯେ ବର୍ତ୍ତମାନ ନିହାତି ଗବେଷଣାର ଆବଶ୍ୟକତା ରହିଛି, କିଭଳି ଭାବେ ଆମେ ଭୂକମ୍ପକୁ ଟିକିଏ ଆଗରୁ ମଧ୍ୟ ଆକଳନ କରିପାରିବା?
ଆପଣ ଯଦି ଘର ଗୁଡାକୁ ଦେଖିବେ ନା, ଓକେ, ସବୁ ଗୁଡାକ ପ୍ରାୟ ଆପଣଙ୍କର ଯୋଉ ମୁସଲିମ କଣ୍ଟ୍ରି ଗୁଡାକ ଅଛି, ସବୁଥିରେ ପ୍ରାୟ ଓଲ୍ଡ ଷ୍ଟ୍ରକ୍ଚର, ଓକେ। ଜାପାନର ଯୋଉ ଆଡଭାନ୍ସମେଣ୍ଟ ଯୋଗୁଁ ସେମାନଙ୍କର କନଷ୍ଟ୍ରକ୍ସନ ଟେକ୍ନୋଲୋଜି କମ୍ପ୍ଲିଟଲି ମାନେ ଡିଫରେଣ୍ଟ ହେଇଗଲାଣି, ଯୋଉଟା କି ମାନେ ଆପଣଙ୍କର କନଷ୍ଟ୍ରକ୍ସନ ମାନେ ସିଏ ଭାଙ୍ଗିବା ପୂର୍ବରୁ ହିଁ କି ସେ ଏମିତି ମେଟେରିଆଲରେ ତିଆରି ହେଇଛି କି ସେ ଆଉ ଥରେ ମାନେ ଜଷ୍ଟ ହଲିକି ଆଉ ଥରେ ସେ ପୋଜିସନରେ ହିଁ ରହିଯିବ।
ମାନେ ଆପଣ କହୁଛନ୍ତି ଯେ ଆର୍ଥକ୍ୱେକ୍ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ସେମାନେ କରୁଛନ୍ତି।
ଆମେ ବି କରୁଛେ, କିନ୍ତୁ ଆମର ଫୁଲି ଆର୍ଥକ୍ୱେକ୍ ରେଜିଲିଏଣ୍ଟ ଷ୍ଟ୍ରକ୍ଚର ନୁହେଁ। ସେଇଟା ପାଇଁ ଯଦି ମୁଁ ଯାହା ଦେଖୁଥିଲି, ଆମର ଯଦି ମେଜର ଆର୍ଥକ୍ୱେକ୍ ହବ, ଆପଣଙ୍କର ୱେଲ୍ ଡିଜାଇନ ଷ୍ଟ୍ରକ୍ଚର ମଧ୍ୟ ସିଏ ବଞ୍ଚି ପାରିବନି।
ନାଇଁ, ମୁଁ ଆପଣଙ୍କୁ ପଚାରୁଥିଲି ଯେ ପ୍ରେଡିକ୍ସନ କଥା। ଆମେ ଦେଖୁଛେ ଯେ ଏଇ ପ୍ରକାର ଆଲୋଚନା ବି କରାଯାଇଥାଏ ଯେ କିଛି ଜୀବଜନ୍ତୁ ଗୋଟେ ମାନେ କୌଣସି ଭୂକମ୍ପ ପୂର୍ବରୁ ଅସ୍ୱାଭାବିକ ଭାବରେ ସେମାନେ ତାଙ୍କର କିଛି ଆକ୍ଟିଭିଟିଜ୍ ରହିଥାଏ, ସେଥିରୁ କୌଣସି ପ୍ରକାର ଆକଳନ କରାଯାଇପାରେ କି ବା ସିଏ ଗୋଟେ ସାଇନ୍ସ କି?
ନିହାତି। ଆକ୍ଚୁଆଲି ଆର୍ଥକ୍ୱେକ୍ ଆଲାର୍ମିଂ ସିଷ୍ଟମ ବି ଅଛି, ଓକେ, ଯୋଉଟାରେ କି ଆପଣଙ୍କର ଫ୍ରାକ୍ସନ ଅଫ ସେକେଣ୍ଡ ପୂର୍ବରୁ ଆପଣ ଜାଣିପାରିବେ। କିନ୍ତୁ ଏ କେସ୍ ଗୁଡାକରେ କାହିଁକି କଣ୍ଟ୍ରୋଲ କରିପାରୁନି, ଜାପାନ କାହିଁକି କଣ୍ଟ୍ରୋଲ କରିପାରୁଛି? Because ଆପଣ ସେ ଇଣ୍ଟେନ୍ସିଟିଟା ଏତେ ହାଇ, ସେ ସମୟରେ ଆପଣ କିଛି ବଞ୍ଚେଇ ପାରିବେନି ଆଉ। କିନ୍ତୁ ଆପଣଙ୍କର ଯଦି ଷ୍ଟ୍ରକ୍ଚରାଲ ସିଷ୍ଟମଟା ସେତିକି ରେଜିଲିଏଣ୍ଟ ହେଇପାରିବ, ତାହେଲେ ଆପଣଙ୍କର ବିଲ୍ଡିଂ ବଞ୍ଚିଲେ ଆପଣଙ୍କର ଲୋକ ବଞ୍ଚିଯିବେ। ବଟ୍ ଆମେ ସେତିକି ପଇସା ଖର୍ଚ୍ଚ କରିପାରିବା କି, ଇକୋନୋମିକ ପଏଣ୍ଟ ଅଫ ଭ୍ୟୁ? ଆପଣ ସବୁ ଚେଞ୍ଜ କରିପାରିବେ କି?
କିନ୍ତୁ ଏଇଠି ନିଶ୍ଚୟ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଭଳି ଭାବରେ ପ୍ରଳୟଙ୍କରୀ ଭୂମିକମ୍ପରେ ଶହ ଶହ ଲୋକଙ୍କ ଜୀବନ ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ସୂଚନା ରହିଛି, 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ରହୁଛି ଏବଂ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ଏଇଥିପାଇଁ ଯେହେତୁ ଧ୍ୱଂସାବଶେଷ ତଳେ ଅନେକ ଲୋକ ଚାପି ରହିଛନ୍ତି। ତୁର୍କୀ ଏବଂ ସିରିଆରେ ଯେଉଁଭଳି ଭାବରେ ପ୍ରଳୟଙ୍କରୀ ଭୂମିକମ୍ପର ତାଣ୍ଡବ ଆମେ ଦେଖିଥିଲେ, ଶୋଇଥିଲେ ରାତି ମାନେ ଭୋର 4ଟା 17 ମିନିଟ୍ ସମୟରେ, ସେତିକି ବେଳେ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ହେଲା। 7.89 ଏଭଳି ରିକ୍ଟର ସ୍କେଲରେ ଯାହା ମପାଯାଇଛି, ତାର ପ୍ରଭାବ ଯୋଗୁଁ ଏଭଳି ତାଣ୍ଡବ ଆମେ ଦେଖୁଛେ। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନାରେ ରହିଥିବାରୁ।